Welcome students, now I am going to teach you a new poem, ଶରତ ନଈ କୂଳେ। ଶରତ ନଈ କୂଳେ। ଆଜିର କବିତାର ନାମ ହେଲା ଶରତ ନଈ କୂଳେ। ଶରତ ଏକ ଯେଉଁ ଆମର ଛଅଟି ଋତୁ ଅଛି, ସେଥିରୁ ଶରତ ଋତୁ ଗୋଟିଏ। ସେ ଶରତ ଋତୁରେ ଶରତ ଋତୁର ନଈ କୂଳର ଦୃଶ୍ୟ ବିଷୟରେ ଆମେ ଆଜି ପଢ଼ିବା। ଏ ଯେଉଁ କବିତାଟିକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ, ସେ ଜଣେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଶ୍ରେଷ୍ଠ ଛନ୍ଦକବି ଭାବରେ ସୁପରିଚିତ, ଯିଏକି ଅନୁଗୁଳର କଲଣ୍ଡା ପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମେ ଯେଉଁ ଶରତ ନଈ କୂଳେ କବିତାଟି ପଢ଼ିବା, ସେଇ କବିତାଟି କବିଙ୍କର କୈଶୋରିକା କବିତାରୁ ଆସିଅଛି। ତେଣୁ ଆସ ଶରତ ନଈ କୂଳେ କବିତା ପଢ଼ିବା। ଆଉ ଶରତ ଋତୁରେ ନଈ ପଠାର ଦୃଶ୍ୟ ବା ନଦୀ କୂଳର ଦୃଶ୍ୟ କେମିତି ଥିଲା, କବିଙ୍କ ମନକୁ ସେ କାହିଁକି ଛୁଇଁଗଲା, ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଫାଷ୍ଟ ଲାଇନ୍ ଦେଖ, ଶରତ ନଈ କୂଳେ। ଶରତ ଋତୁ ହୋଇଛି, ନଦୀ କୂଳରେ ବସିଛି ମୁହିଁ ଛାଇ ଛଇଳ। ନଦୀ କୂଳରେ କିଏ ବସିଛନ୍ତି? କବି ବସିଛନ୍ତି। କି କବି କିଏ? ରାଧାମୋହନ ଗଡ଼ନାୟକ। ଶରତ ଋତୁର ନଦୀ କୂଳରେ ରାଧାମୋହନ ଗଡ଼ନାୟକ ବସିଛନ୍ତି। କୋଉଠି ବସିଛନ୍ତି? ଆମ୍ରତରୁ ମୂଳେ। ନଦୀ ପଠାରେ ଗୋଟିଏ ବିରାଟ ବଡ଼ ଆମ୍ବ ଗଛଟିଏ ଥିଲା। ସେ ଆମ୍ବ ଗଛର ମୂଳରେ କବି ବସିଛନ୍ତି। ଆମ୍ବ ଗଛ ଛାଇଟି କେମିତି ହେଇଛି? ଗଛ ଉପରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଛି, ଖରା ଆଉ ଛାଇ ମିଶି ସେଇ ଗଛର ଛାଇଟି ଅତି ସୁନ୍ଦର ଦେଖାଯାଉଛି। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ରାଧାମୋହନ ଗଡ଼ନାୟକ ଆମ୍ବ ଗଛ ମୂଳେ ଛାଇ ତଳେ ବସିଛନ୍ତି ଏବଂ କ'ଣ କରୁଛନ୍ତି? ପ୍ରକୃତିର ଦୃଶ୍ୟକୁ ଉପଭୋଗ କରୁଛନ୍ତି, ପ୍ରକୃତିର ଦୃଶ୍ୟକୁ ଦେଖୁଛନ୍ତି। ପ୍ରକୃତିର କେଉଁ ଦୃଶ୍ୟକୁ ଦେଖୁଛନ୍ତି? ସବୁଜ ଦୃଶ୍ୟକୁ ଦେଖୁଛନ୍ତି। ସବୁଜ କୋଳ, ପ୍ରକୃତିର ସବୁଜ କୋଳରେ କବି ବସି ଦେଖୁଛନ୍ତି। ଏ ମୋର ମନ ହେଉଛି ଭୋଳ। ଯେତେବେଳେ ପ୍ରକୃତିର ସବୁଜ ଦୃଶ୍ୟକୁ ଦେଖୁଛନ୍ତି, କବି କ'ଣ ହେଉଛନ୍ତି ନା ଖୁସି ହେଇଯାଉଛନ୍ତି, ହୃଦୟ ତାଙ୍କର ପୁରି ଉଠୁଛି। ତାପରେ କ'ଣ ହଉଛି ଦେଖ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନୟନ, ନୟନ ଅର୍ଥାତ ହେଲା ଆଖି, ମମ ଅର୍ଥ ହେଲା ମୋର। ନୟନ କାହାର ନା କବିଙ୍କର ଆଖି। କେମିତି ଅଛି ଆଖି? ଭ୍ରମର ସମ ମାଧୁରୀ ଚାଖି ବୁଲେ। ଭ୍ରମର କହିଲେ ଭଅଁର ପକ୍ଷୀକୁ ବୁଝାଏ ବା ଅଳିକୁ ବୁଝାଏ। ଅଳି କହିଲେ ଭଅଁର, ଆଉ ଭ୍ରମର ଭଅଁର, ଭ୍ରମର, ଭଅଁର, ଅଳି ଏ ତିନୋଟି ଯାକ ଜିନିଷ ସମାନ। ତେଣୁ କବିଙ୍କର ଆଖିକୁ ଏଠାରେ ଭ୍ରମର ସହିତ ତୁଳନା କରାଯାଇଛି। କବିଙ୍କ ଯେମିତି ଭଅଁର ପକ୍ଷୀ ବା ଭ୍ରମର ପକ୍ଷୀ ମଧୁ ସଂଗ୍ରହ କରିବା ପାଇଁ ଫୁଲରୁ ଫୁଲକୁ ଉଡ଼ି ବୁଲେ, କବିଙ୍କର ଆଖି ସେହିଭଳି ସୌନ୍ଦର୍ଯ୍ୟ ଦେଖିବା ପାଇଁ କ'ଣ କରୁଛି? ଚାରିଆଡ଼େ ବୁଲୁଛି। ମାଧୁରୀ ଚାଖି ବୁଲେ। ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କବିଙ୍କ ଆଖି ଏପଟ ସେପଟ ହେଇ ବୁଲୁଛି। କବି ତାଙ୍କ ଆଖିକୁ ଏଠାରେ ଭ୍ରମର ସହିତ ତୁଳନା କରିଛନ୍ତି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। କବି ଆମେ ଜାଣିଛେ ଶରତ ଋତୁରେ ନଦୀ କୂଳରେ ବସିଛନ୍ତି। ସେଠି କ'ଣ ହଉଛି? ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈରେ ପାଣି ଯାଉଛି, ପାଣି ନଦୀରେ ନିଶ୍ଚିନ୍ତ ଅଛି। ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ଗଛଟି ଯେହେତୁ ଆମ୍ବ ଗଛଟି ନଦୀ କୂଳରେ ଥିଲା, ସେ ଆମ୍ବ ଗଛର ଛାଇଟି କ'ଣ ହେଇଛି? ନଈର ପାଣିରେ ଛାଇଟି ପଡ଼ିଛି। ଯେତେବେଳେ ଛାଇଟି ପଡ଼ିଛି, ଦିଶୁଛି ମନୋହରା। ଟିକେ ଟିକେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ଗୋଟେ ଗୋଟେ ଜାଗା ଛାଇ ଦେଖାଯାଉଛି, ଗୋଟେ ଗୋଟେ ଜାଗା ସୂର୍ଯ୍ୟଙ୍କ କିରଣ ପଡ଼ି ସୁନେଲି ଦେଖାଯାଉଛି ବା ହଳଦିଆ ରଙ୍ଗର ଦେଖାଯାଉଛି, ଆଲୋକ ଦେଖାଯାଉଛି। ତେଣୁ ଏଇ ଛାଇ ଆଲୁଅ ପାଣି ନଦୀ ପାଣିର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଉଛି। ଆଉ କ'ଣ ହଉଛି? ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼ଇ ଝାସି। ସୁଲୁ ସୁଲୁ ପବନ ବହୁଛି, ଆମ୍ବ ଗଛରେ ପବନ ବାଡ଼େଇ ହେବା ଫଳରେ କ'ଣ ହଉଛି? ଗଛର ପତ୍ର ଗୁଡ଼ିକ, ପତ୍ର ରାଶି କହିଲେ ଗଛର ପତ୍ର ଗୁଡ଼ିକ ସବୁ ହଲୁଛନ୍ତି। ଆଉ କ'ଣ ହଉଛି? ଗୋଟି କି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା। ବେଳେ ବେଳେ ଗଛରୁ ଗୋଟିଏ ଗୋଟିଏ ପତ୍ର ଖସି ଆସୁଛି ଆଉ ନଦୀ ପାଣିରେ ପଡୁଛି। ନଦୀ ପାଣିରେ ଯେତେବେଳେ ପତ୍ରଟି ପଡୁଛି, ସେତେବେଳେ ନଦୀରେ କ'ଣ ହଉଛି? ଢେଉ ଖେଳୁଛି।
ସେଇ ଢେଉରେ କ'ଣ ହେଉଛି? ପତ୍ରଟି ଆଗକୁ ଆଗକୁ ହଲି ହଲି ଯାଉଛି, କୋଉଠି ଉପରକୁ ଉଠି ଯାଉଛି, କୋଉଠି ତଳକୁ ଦବି ଯାଉଛି। ତମେ ଜାଣିଥିବ ନଦୀରେ ଢେଉ ଆସିଲେ କେମିତି ଦେଖାଯାଏ। ନଦୀ ପାଣି ତଳ ଉପର ତଳ ଉପର ଏମିତି ହେଇ ଚାଲେ। ପତ୍ରଟି ଯେତେବେଳେ ଗୋଟିଏ ଗୋଟିଏ ପତ୍ର ପବନ ବାଜି ଗଛରୁ ଖସି ଆସୁଛି ଆଉ ନଦୀ ପାଣିରେ ପଡୁଛି, ସେତେବେଳେ ତାର ସୌନ୍ଦର୍ଯ୍ୟ ଆହୁରି ମନୋହରା। ଦେଖ ପିଲାମାନେ, ଯେତେବେଳେ ବର୍ଷା ଋତୁ ଆସେ, ଆମେମାନେ କ'ଣ କରୁଛେ? କାଗଜର ଡଙ୍ଗା କରିକି ପାଣିରେ ଭସଉଛେ। ସେ ଡଙ୍ଗାଟି ଯେତେବେଳେ ପାଣିରେ ଭାସି ଭାସି ଯାଉଛି, ଆମକୁ କେତେ ମଜା ଲାଗୁଛି। ତେଣୁ ସେମିତି ଯେତେବେଳେ ଗଛରୁ ପତ୍ର ଖସି ପଡୁଛି, ପାଣିରେ ପଡୁଛି, ପତ୍ରଟି ଭାସି ଭାସି ଯାଉଛି। ଚପଳ ଢେଉ ମାଳା କ୍ଷଣିକେ ଆସୁଛି, ଦେଖାଯାଉଛି, କୋଉଠି ଲୁଚି ଯାଉଛି। ତେଣୁ ଏଇସବୁ ସୌନ୍ଦର୍ଯ୍ୟକୁ କବି ଶରତ ଋତୁରେ ନଦୀ କୂଳରେ ବସି ଉପଭୋଗ କରୁଛନ୍ତି। ଇଏ ଗଲା ଆମର ଫାଷ୍ଟ ପାର୍ଟ। ଆଉ ଅବଶିଷ୍ଟ ସେକେଣ୍ଡ ପାର୍ଟରେ ଆମେ ପଢ଼ିବା। Thank you, students.